ଦେଶରେ କମିବାରେ ଲାଗିଛି କରୋନା ସଂକ୍ରମଣ। ଦିନକୁ ଦିନ କମୁଥିବା ସଂକ୍ରମଣ ସଂଖ୍ୟାରୁ ଏହାର ପ୍ରମାଣ ମିଳିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ଦେଶରେ 16,862 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 216 ଦିନ ଭିତରେ ଏହା ସବୁଠୁ କମ୍ ଦୈନିକ ସଂକ୍ରମଣ। ତେବେ କେରଳ ପରି ରାଜ୍ୟ ଏବେ ବି ଚିନ୍ତାର କାରଣ ପାଲଟିଛି। ଲଗାତାର ଭାବେ କେରଳରୁ ସର୍ବାଧିକ ସଂକ୍ରମଣ ଚିହ୍ନଟ ହେଉଛନ୍ତି।
ଦେଶରେ ଧୀରେ ଧୀରେ କମିବାରେ ଲାଗିଛି କରୋନା ସଂକ୍ରମଣ। କମୁଥିବା ସଂକ୍ରମଣ ସଂଖ୍ୟାରୁ ଏହାର ପ୍ରମାଣ ମିଳୁଛି। 216 ଦିନ ଭିତରେ ଦେଶରେ ସବୁଠାରୁ କମ୍ ସଂଖ୍ୟକ ମାମଲା ସାମ୍ନାକୁ ଆସିଛି।
ପାର୍ବଣ ଋତୁରେ ସଂକ୍ରମଣ ବଢ଼ିବ ବୋଲି କିଛି ବିଶେଷଜ୍ଞ ଆଶଙ୍କା ପ୍ରକାଶ କରିଥିଲେ। ଏହାକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସତର୍କତା ଗ୍ରହଣ କରାଯାଇଛି। ତେବେ ଦେଶରେ ସଂକ୍ରମଣ ସଂଖ୍ୟା କମି ଚାଲିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ଦେଶରେ 16,862 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 216 ଦିନ ଭିତରେ ଏହା ସବୁଠାରୁ କମ୍ ଦୈନିକ ସଂକ୍ରମଣ। ତେବେ କେରଳ ପରି ରାଜ୍ୟ ଏବେ ବି ଚିନ୍ତାର କାରଣ ପାଲଟିଛନ୍ତି। ଲଗାତାର ଭାବେ କେରଳକୁ ସର୍ବାଧିକ ସଂକ୍ରମଣ ଚିହ୍ନଟ ହେଉଛନ୍ତି। ଶୁକ୍ରବାର କେରଳରୁ ସର୍ବାଧିକ 9264 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେରଳ ସହ ମହାରାଷ୍ଟ୍ର, କର୍ଣ୍ଣାଟକରେ ଅନ୍ୟ ରାଜ୍ୟ ଅପେକ୍ଷା ଅଧିକ ସଂକ୍ରମଣ ରହିଛି। ଗତ 24 ଘଣ୍ଟାରେ ଦେଶରେ 379 ଜଣଙ୍କର ଜୀବନ ଯାଇଛି। ତେବେ ଦେଶରେ ସୁସ୍ଥ ହାର ବଢୁଥିବା ବେଳେ ସକ୍ରିୟ ସଂକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଏବେ ଦେଶରେ 2,03,678 ସକ୍ରିୟ କରୋନା ଆକ୍ରାନ୍ତ ରହିଛନ୍ତି। ସେପଟେ ଦେଶରେ ଜୋରଦାର ଟିକାକରଣ ଜାରି ରହିଛି। 97 କୋଟିରୁ ଅଧିକ ଲୋକଙ୍କୁ ଟିକା ଦିଆଯାଇ ସାରିଲାଣି। ଡିସେମ୍ବର ଶେଷ ସୁଦ୍ଧା ସମସ୍ତଙ୍କୁ ଟିକାକରଣ କରାଇବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। Bureau report, Kanak news.